ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ନୀନା ସାହୁ। ମୁଖ୍ୟ ସମ୍ବାଦ। ଗୁଜରାଟକୁ ଆସନ୍ତାକାଲିଠାରୁ ଦୁଇଦିନିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ବିହାର ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କ ପକ୍ଷରୁ ଚାଲିଛି ପ୍ରଚାର। ଲଦାଖର ଲେହ ସହରରେ ସଂଘଟିତ ହିଂସାର ଆରମ୍ଭ ହେଲା ନ୍ୟାୟିକ ତଦନ୍ତ। ଆଗାମୀ 36 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ ମୋନ୍ଥା କେନ୍ଦ୍ରୀୟ ଆରବ ସାଗର ଦେଇ ଉତ୍ତର ପୂର୍ବ ଦିଗରେ ଗତି କରିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏବଂ କାନବେରା ଟି-20 କ୍ରିକେଟ୍ ମ୍ୟାଚ୍ରେ ଟସ୍ ଜିତି ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କଲା ଅଷ୍ଟ୍ରେଲିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲିଠାରୁ ଦୁଇଦିନିଆ ଗୁଜରାଟ ଗସ୍ତରେ ଯିବେ। ଏହି ଗସ୍ତ ଅବସରରେ ଶ୍ରୀ ମୋଦି ଆସନ୍ତାକାଲି କେଭାଡ଼ିଆର ଏକତାନଗରରେ 1140 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଭିତ୍ତିଭୂମି ଏବଂ ବିକାଶ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ପ୍ରକଳ୍ପଗୁଡ଼ିକ ମଧ୍ୟରେ ରାଜପିପଳାର ବିର୍ସା ମୁଣ୍ଡା ଆଦିବାସୀ ବିଶ୍ୱବିଦ୍ୟାଳୟ, ବାମନ ବୃକ୍ଷବାଟିକା, ଇ ବସ୍ ଚାର୍ଜିଂ ଡିପୋ ଏବଂ 25ଟି ଇଲେକ୍ଟ୍ରିକ୍ ବସ୍ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଶ୍ରୀ ମୋଦି ଭାରତର ରାଜାରାଜୁଡ଼ା ଶାସନ ଆଧାରିତ ସଂଗ୍ରହାଳୟ, କ୍ରୀଡ଼ା କମ୍ପ୍ଲେକ୍ସ, ସୁଲପାନେଶ୍ୱର ଘାଟ ନିକଟରେ ଜେଟି ବିକାଶ ଏବଂ ଷ୍ଟାଚ୍ୟୁ ଅଫ୍ ୟୁନିଟ୍ରେ ଟ୍ରାଭେଲ୍ ଟର୍ଚ୍ଚ ସମେତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ଏକତା ଦିବସ ସମାରୋହରେ ଯୋଗଦେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମବାର୍ଷିକୀ ଅବସରରେ ଶ୍ରଦ୍ଧାସୁମନ ଅର୍ପଣ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏକତା ଦିବସ ପ୍ରତିଜ୍ଞା ଏବଂ ପରେଡ୍ରେ ମଧ୍ୟ ଅଂଶଗ୍ରହଣ କରିବେ। ଚଳିତ ବର୍ଷ ପରେଡ୍ରେ ରାମପୁର ହାଉଣ୍ଡସ୍ ଏବଂ ମୁଧୋଲ ହାଉଣ୍ଡସ୍ ଭଳି ସ୍ୱତନ୍ତ୍ର ଭାରତୀୟ ପ୍ରଜାତିର କୁକୁରଙ୍କୁ ନେଇ ଗଠିତ ବିଏସ୍ଏଫ୍ କଣ୍ଟିଜେଣ୍ଟର ଅଂଶଗ୍ରହଣ। ଶ୍ରୀ ମୋଦି ଆରମ୍ଭ 7.0ର ଶେଷ ପର୍ଯ୍ୟାୟରେ 100ତମ ଫାଉଣ୍ଡେସନ କୋର୍ସର ଅଧିକାରୀ ପ୍ରଶିକ୍ଷାର୍ଥୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ବିହାର ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କ ପକ୍ଷରୁ ପ୍ରଚାର ଚାଲିଛି। ଏନ୍ଡିଏ ଏବଂ ମହାଗଠବନ୍ଧନ ସାଥୀ ଦଳଗୁଡ଼ିକ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ କରିବା ସହ ଏବଂ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛନ୍ତି। ଗତକାଲି ପ୍ରକାଶିତ ମହାଗଠବନ୍ଧନର ଇସ୍ତାହାର ଉପରେ କଟାକ୍ଷ କରି ପାଟନାରେ ବିଜେପି ନେତା ଏବଂ କେନ୍ଦ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ କହିଛନ୍ତି, ବିହାରର ଲୋକମାନେ ପୂର୍ବରୁ ମହାଗଠବନ୍ଧନର କାମ ଦେଖି ସାରିଛନ୍ତି ଏବଂ ଆଉ କେବେ ବି ଭ୍ରମିତ ହେବେ ନାହିଁ। ସେ କହିଛନ୍ତି, ଲୋକମାନେ ସାଧାରଣ ଲୋକଙ୍କ ପାଇଁ କାମ କରୁଥିବା ଏନ୍ଡିଏ ସରକାରକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ବିହାରର ଲୋକଙ୍କ ବିଶ୍ୱାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ରହିଛି।
बिहार के लोग तय कर चुके हैं कि यहाँ एनडीए सरकार जो आम जन की सुरक्षा, आम जन की चिंता करती है, माँ बहन की चिंता करती है, तो निश्चित रूप से आज अगर हम देखेंगे तो लगातार पिछले चुनाव में भी जिस तरह महिलाएं आगे बढ़कर वोट करती आई है एनडीए को, चूंकि महिलाओं के मन में सुरक्षा भाव, एनडीए है तो हम सुरक्षित हैं।
ଅନ୍ୟପକ୍ଷରେ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବଂ ଆର୍ଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି, ଇସ୍ତାହାରରେ କରାଯାଇଥିବା ଘୋଷଣାଗୁଡ଼ିକ ପ୍ରତିଶ୍ରୁତି। ସେ କହିଛନ୍ତି, ମହାଗଠବନ୍ଧନର ସମସ୍ତ ସଂଗଠନ ଦଳ ଏକାଠି ଏହାକୁ ପୂରଣ କରିବା ପାଇଁ କାର୍ଯ୍ୟ କରିବେ। ଶ୍ରୀ ଯାଦବଙ୍କୁ ସମର୍ଥନ କରି କଂଗ୍ରେସ ନେତା ଭୂପେଶ ବାଘେଲ କହିଛନ୍ତି ଯେ ମହାଗଠବନ୍ଧନ ଘୋଷଣାପତ୍ରରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ସେ ପୂରଣ କରିବ। ସାଇପ୍ରସ୍ର ବୈଦେଶିକ ମନ୍ତ୍ରୀ କନଷ୍ଟାଣ୍ଟିନୋସ୍ କୋମ୍ବୋସ୍ ତିନିଦିନିଆ ଭାରତ ଗସ୍ତରେ ଆସି ଆଜି ନୂଆଦିଲ୍ଲୀରେ ପହଞ୍ଚିବେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ସହ ସାକ୍ଷାତ ଆଲୋଚନା କରିବେ। ସପ୍ରୁ ହାଉସ୍ଠାରେ ସାଇପ୍ରସ୍ର ବୈଦେଶିକ ମନ୍ତ୍ରୀ ଭାଷଣ ଦେବାର କାର୍ଯ୍ୟସୂଚୀ ରହିଛି। ଗତ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଇପ୍ରସ୍ ଗସ୍ତ ଅବସରରେ ଦ୍ୱିପାକ୍ଷିକ ରଣନୈତିକ ସହଯୋଗ ଏବଂ ୟୁରୋପୀୟ ସଂଘ ସହ ସମନ୍ୱୟ ନେଇ ଏକ ରୂପରେଖ ପ୍ରସ୍ତୁତ କରାଯାଇଥିଲା। ଏହି ଅବସରରେ ଏକ ମିଳିତ ଘୋଷଣାପତ୍ର ମଧ୍ୟ ପ୍ରସ୍ତୁତ ହୋଇଥିଲା। ଚଳିତ ବର୍ଷ ଶେଷ ସୁଦ୍ଧା ୟୁରୋପୀୟ ସଂଘ ଏବଂ ଭାରତ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସମ୍ପନ୍ନ କରିବା ପାଇଁ ଭାରତ ଏବଂ ସାଇପ୍ରସ୍ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଆସନ୍ତାବର୍ଷ ସାଇପ୍ରସ୍ ୟୁରୋପୀୟ ସଂଘ ପରିଷଦର ସଭାପତିତ୍ୱ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଏହି ଚୁକ୍ତିନାମା ଶେଷ କରିବାକୁ ଭାରତ ଏବଂ ସାଇପ୍ରସ୍ ସହମତ ହୋଇଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ଲଦାଖର ଲେହ ସହରରେ ଗତମାସ 24 ତାରିଖରେ ଘଟିଥିବା ହିଂସାର ତଦନ୍ତ ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏକ କମିଟି ଗଠନ କରିଛି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଡକ୍ଟର ବିଏସ୍ ଚୌହାନଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ନ୍ୟାୟିକ କମିଟି ହିଂସାତ୍ମକ ଘଟଣା ସମ୍ପର୍କରେ ତଦନ୍ତ କରିବେ। ହିଂସାତ୍ମକ ଘଟଣା ନେଇ ସୂଚନା ତଥା ଅନ୍ୟାନ୍ୟ ତଥ୍ୟ ଉପସ୍ଥାପନ କରିବାକୁ ତଦନ୍ତ କମିଟି ପକ୍ଷରୁ ସାର୍ବଜନୀନ ନୋଟିସ୍ ଜାରି କରାଯାଇଛି। ଆସନ୍ତା ମାସ 28 ତାରିଖ ପର୍ଯ୍ୟନ୍ତ ତଥ୍ୟ ଉପସ୍ଥାପନ କରିବାକୁ ସମୟସୀମା ଧାର୍ଯ୍ୟ ହୋଇଛି। ନ୍ୟାୟିକ ତଦନ୍ତ କମିଟିର ସଦସ୍ୟ ଗତ 27 ତାରିଖରେ ଲେହ ସହରକୁ ଗସ୍ତ କରି ସ୍ଥିତି ସମୀକ୍ଷା କରିବା ସହ ବିଭିନ୍ନ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଲଦାଖ ପ୍ରଶାସନ ଏବଂ ନ୍ୟାୟିକ ତଦନ୍ତ କମିଟି ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ କେନ୍ଦ୍ରଶାସିତ ଅଞ୍ଚଳର ଅତିରିକ୍ତ ସଚିବ ରିଗଜିନ୍ ସ୍ପାଲଗନଙ୍କୁ କମିଟିର ଯୁଗ୍ମ ସଚିବ ଭାବେ ନିଯୁକ୍ତ କରାଯାଇଛି। ଭାରତ ଓ ଚୀନ୍ ସୀମାରେ ସ୍ଥିରତା ବଜାୟ ରଖିବା ଏବଂ ଭୂ ରଣନୈତିକ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟକାରୀ ହେଉଥିବା ବ୍ୟବସ୍ଥାର ପୁନଃ ପ୍ରଚଳନ ପାଇଁ ଉଭୟ ପକ୍ଷ ସହମତ ହୋଇଛନ୍ତି। ଭାରତ ଚୀନ୍ କର୍ପସ୍ କମାଣ୍ଡ ସ୍ତରୀୟ 23ତମ ପର୍ଯ୍ୟାୟ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକ ଗତ 25 ତାରିଖରେ ଚୁସୁଲୁ ମୋଲ୍ଡ ସୀମାରେ ଅନୁଷ୍ଠିତ ହୋଇଥିଲା। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଦେଇଥିବା ସୂଚନା ଅନୁଯାୟୀ, ସୀମାବର୍ତ୍ତୀ ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବାକୁ ଉଭୟ ପକ୍ଷ ରାଜି ହୋଇଛନ୍ତି। କମାଣ୍ଡର ସ୍ତରୀୟ ବୈଠକ ଏକ ବନ୍ଧୁତ୍ୱପୂର୍ଣ୍ଣ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଛି। ମାଲେସିଆର କ୍ୱାଲାଲମ୍ପୁରଠାରେ ଦ୍ୱାଦଶ ଆସିଆନ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ ଏଡିଏମ୍ଏମ୍ ପ୍ଲସ୍ରେ ଆସନ୍ତା ଶନିବାର ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗଦେବେ। ଏଡିଏମ୍ଏମ୍ ପ୍ଲସ୍ର 15 ବର୍ଷର ପଦକ୍ଷେପ ଏବଂ ଅଭିବୃଦ୍ଧି ଶୀର୍ଷକ ଫୋରମ୍ରେ ଶ୍ରୀ ସିଂ ଉଦ୍ବୋଧନ ଦେବେ। ଦୁଇଦିନିଆ ଗସ୍ତ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ସଦସ୍ୟ ରାଷ୍ଟ୍ରଙ୍କ ପ୍ରତିରକ୍ଷା ମନ୍ତ୍ରୀ ଏବଂ ମାଲେସିଆର ବରିଷ୍ଠ ନେତୃମଣ୍ଡଳୀଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ଯୋଗଦେବେ। ଆସିଆନ୍ ଏବଂ ସଂଯୁକ୍ତ ଦେଶମାନଙ୍କ ମଧ୍ୟରେ ପ୍ରତିରକ୍ଷା ସହଯୋଗକୁ ମଜବୁତ କରିବା ଲକ୍ଷ୍ୟ ନେଇ ପ୍ରତିବର୍ଷ ଏଡିଏମ୍ଏମ୍ ପ୍ଲସ୍ ବୈଠକ ଅନୁଷ୍ଠିତ ହୋଇଥାଏ। ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି, 2024-27 ପର୍ଯ୍ୟନ୍ତ ଏହି ସଂଗଠନର ଆତଙ୍କବାଦ ବିରୋଧୀ ବିଶେଷଜ୍ଞ କାର୍ଯ୍ୟଗୋଷ୍ଠୀରେ ଭାରତ ମାଲେସିଆ ସହିତ ସହ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରୁଛି। ମାଲେସିଆର ଅଧ୍ୟକ୍ଷତାରେ ଆସିଆନ୍ ଭାରତ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅନୌପଚାରିକ ବୈଠକରେ ଦ୍ୱିତୀୟ ସଂସ୍କରଣ ଆସନ୍ତା ଶୁକ୍ରବାର ଅନୁଷ୍ଠିତ ହେବ। ଆସିଆନ୍ ସଦସ୍ୟ ରାଷ୍ଟ୍ରଗୁଡ଼ିକର ପ୍ରତିରକ୍ଷା ମନ୍ତ୍ରୀ ଏହି ବୈଠକରେ ଯୋଗଦେବେ। ଆସିଆନ୍ ସଦସ୍ୟ ରାଷ୍ଟ୍ର ଏବଂ ଭାରତ ମଧ୍ୟରେ ପ୍ରତିରକ୍ଷା ଓ ସୁରକ୍ଷା ସହଯୋଗକୁ ମଜବୁତ କରିବା ଏବଂ ଆକ୍ଟ ଇଷ୍ଟ ନୀତିକୁ ସୁଦୃଢ଼ କରିବାରେ ଏହି ବୈଠକ ଏକ ମଞ୍ଚ ପ୍ରଦାନ କରିବ। ଏଡିଏମ୍ଏମ୍ ପ୍ଲସ୍ ହେଉଛି ଆସିଆନ୍ ସଦସ୍ୟ ରାଷ୍ଟ୍ରଗୁଡ଼ିକ ସହିତ ଆଲୋଚନା ପାଇଁ ସାମିଲ ହୋଇଥିବା ଅନ୍ୟ ଆଠଟି ରାଷ୍ଟ୍ରଙ୍କ ସଂଗଠନ। ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟ ଆସନ୍ତାକାଲି ନୂଆଦିଲ୍ଲୀରେ ଜାତୀୟ ଇ ବିଧାନ ଆପ୍ଲିକେସନ୍ ନେଭା ଉପରେ ତୃତୀୟ ଜାତୀୟ ସମ୍ମିଳନୀ ଆୟୋଜନ କରିବ। ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ଏହି ସମ୍ମିଳନୀ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ନେଭା କାର୍ଯ୍ୟାନ୍ୱୟନର ପ୍ରଗତି ସମୀକ୍ଷା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ପ୍ରଦାନ କରିବ। ଏହି ସମ୍ମିଳନୀରେ ସମସ୍ତ ବାକି ବିଧାନସଭା ଗୃହଗୁଡ଼ିକୁ ନେଭା ପ୍ଲାଟଫର୍ମରେ ତ୍ୱରାନ୍ୱିତ କରିବା ପାଇଁ କାର୍ଯ୍ୟକ୍ଷମ ଏବଂ ବୈଷୟିକ ସମସ୍ୟାଗୁଡ଼ିକୁ ମଧ୍ୟ ସମାଧାନ କରିବ। ଭାରତୀୟ ପାଣିପାଗ ବିଭାଗ କହିଛି, ଘୂର୍ଣ୍ଣିଝଡ଼ ମୋନ୍ଥା ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ସଂଲଗ୍ନ ତେଲେଙ୍ଗାନା ଉପରେ ଗଭୀର ଅବପାତରେ ପରିଣତ ହୋଇଛି। ଗତ 6 ଘଣ୍ଟା ମଧ୍ୟରେ ଉପକୂଳ ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। ତେଲେଙ୍ଗାନାର ଭଦ୍ରାଚଳରୁ ପ୍ରାୟ 50 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଏବଂ ଖମ୍ମମରୁ 110 କିଲୋମିଟର ପୂର୍ବରେ, ଓଡ଼ିଶାର ମାଲକାନଗିରିରୁ 130 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ଏବଂ ଛତିଶଗଡ଼ର ଜଗଦଲପୁରରୁ 220 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ଘୂର୍ଣ୍ଣିଝଡ଼ ଏବେ କେନ୍ଦ୍ରୀଭୂତ ହୋଇଛି। ଆଗାମୀ 36 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଦେଇ ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ କହିଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ କାନବେରାର ମନୁକା ଓଭାଲଠାରେ ପ୍ରଥମ ଟି-20 ମ୍ୟାଚ୍ ଆରମ୍ଭ ହୋଇଛି। ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟ ସମ୍ବାଦ ପୁଣି ଥରେ। ଗୁଜରାଟକୁ ଆସନ୍ତାକାଲିଠାରୁ ଦୁଇଦିନିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ବିହାର ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କ ପକ୍ଷରୁ ଚାଲିଛି ପ୍ରଚାର। ଲଦାଖର ଲେହ ସହରରେ ସଂଗଠିତ ହିଂସାର ଆରମ୍ଭ ହେଲା ନ୍ୟାୟିକ ତଦନ୍ତ। ଆଗାମୀ 36 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ ମୋନ୍ଥା କେନ୍ଦ୍ରୀୟ ଆରବ ସାଗର ଦେଇ ଉତ୍ତର ପୂର୍ବ ଦିଗରେ ଗତି କରିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏବଂ କାନବେରା ଟି-20 କ୍ରିକେଟ୍ ମ୍ୟାଚ୍ରେ ଟସ୍ ଜିତି ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କଲା ଅଷ୍ଟ୍ରେଲିଆ। ସମ୍ବାଦ ଶେଷ ହେଲା।